ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ ଦାବିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଘର ବଣ୍ଟନରେ ପାତର ଅନ୍ତର ଓ ଧନୀ ଶ୍ରେଣୀ ଲୋକଙ୍କୁ 2ରୁ 3ଟି ଘର ଦିଆଯାଉଛି, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉନଥିବା ଅଭିଯୋଗ ହୋଇଛି। ଏବଂ ଏହାକୁ ନେଇ ଆଜି ବୋରସିଙ୍ଗି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ୟା ନେଇ ପୂର୍ବରୁ ବହୁବାର ଆବେଦନ କରିବା ସହିତ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଆଗାମୀ ଦିନରେ ସରକାର ତରଫରୁ ଯଦି ଘର ଯୋଗାଇ ନ ଦିଆଯାଏ, ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଆବେଦନକାରୀ। Bureau report, Odisha Bhaskar.